ଆମର ଦୁଇଟି ଜିନିଷ ଉପରେ ଗୁରୁତ୍ୱ ଦିଆହେଇଛି। ଗୋଟିଏ ହେଉଛି ଆମର ଫାମିଲି ପ୍ଲାନିଂ 2030 ରୋଡ ମ୍ୟାପ୍, ତାର ବି ଉନ୍ମୋଚନ କରାଗଲା ଏବଂ ଦୁଇଟା ନ୍ୟୁ କଣ୍ଟ୍ରାସେପ୍ଟିଭ ତାର ବି ଆଜି ଲଞ୍ଚିଂ କରାଗଲା। ଯେହେତୁ ଆମର ରାଜ୍ୟରେ ବାସ୍କେଟ of choice for the family planning ଅଛି, କିନ୍ତୁ ତାକୁ ଆହୁରି ବ୍ୟାପକ କରିବା ପାଇଁ, ବିସ୍ତାର କରିବା ପାଇଁ ଆଉ ଦୁଇଟି ନୂଆ ଫ୍ୟାମିଲି ପ୍ଲାନିଂ ପ୍ରଡକ୍ଟ ଆଜି ଲଞ୍ଚ କରାଗଲା। ତା ଭିତରୁ ଗୋଟିଏ ହେଉଛି ସବଡର୍ମାଲ ଇମ୍ପ୍ଲାଣ୍ଟ ଏବଂ ଆଉ ଗୋଟେ ହେଉଛି ସବକୁଟାନିୟସ୍ ଅନ୍ତରା। ସବଡର୍ମାଲ ଇମ୍ପ୍ଲାଣ୍ଟ ଆମର ଦୁଇଟି ଜିଲ୍ଲାରେ ପାଇଲଟ କରାଯିବ, ଗଞ୍ଜାମ ଆଣ୍ଡ କଟକ ଜିଲ୍ଲାରେ, ଏବଂ ସବକୁଟାନିୟସ୍ ଦୁଇଟି ଜିଲ୍ଲାରେ କରାଯିବ, ସେ ସବକୁଟାନିୟସ୍ ଅନ୍ତରା, that is Gajapati and Balasore. So total ଚାରିଟା ଜିଲ୍ଲାରେ ଦୁଇ ପ୍ରକାର ନ୍ୟୁ କଣ୍ଟ୍ରାସେପ୍ଟିଭ ଆଜି ଲଞ୍ଚିଂ ହେଲା, ସେ କାର୍ଯ୍ୟକାରୀ କରାଯିବ। ଆମର ସେଟା ଗଭର୍ଣ୍ଣମେଣ୍ଟର ସପୋର୍ଟରେ ଏଇ ଯେଉଁ ଆମର ଫ୍ୟାମିଲି ପ୍ଲାନିଂ କମୋଡିଟି ଗୁଡ଼ାକ ସବୁ ଜିଲ୍ଲାକୁ ପହଞ୍ଚି ସାରିଛି ଅଲରେଡ଼ି।
ଗଭର୍ଣ୍ଣମେଣ୍ଟର ପ୍ରଡକ୍ଟ।
ସେମାନଙ୍କର ବି ଟ୍ରେନିଂ ସରିଯାଇଛି, ଯେଉଁମାନେ ପ୍ରୋଭାଇଡ଼ କରିବେ ସେମାନଙ୍କର ଟ୍ରେନିଂ ଏବଂ ଆମର ଫ୍ରଣ୍ଟ ଲାଇନ୍ ୱାର୍କର ସମସ୍ତଙ୍କର ୟା ବିଷୟରେ ଟ୍ରେନିଂ ସରିଯାଇଛି। ସେମାନେ ବର୍ତ୍ତମାନ ତାକୁ ଏବେ କାର୍ଯ୍ୟକାରୀ କରିବେ। ତାଙ୍କ ପାଖରେ ଆମର ଫ୍ୟାମିଲି ପ୍ଲାନିଂ କମୋଡିଟି ବି ପହଞ୍ଚି ସାରିଛି, ଫ୍ରିରେ ଦିଆଯିବ ସମସ୍ତଙ୍କୁ। ଏବଂ ଏଇ ଯେଉଁ ପ୍ରଣାଳୀ, ପରିବାର ନିୟୋଜନ ପ୍ରଣାଳୀ ଅନ୍ୟ ଦେଶମାନଙ୍କରେ ଅଲରେଡ଼ି ଚାଲିଛି ଏବଂ ତାର ଫଳାଫଳ ବହୁତ ଭଲ ଆସିଛି। ତେଣୁକରି ଆମେ ଭାବୁଛୁ ଆମ ଦେଶ, ଆମ ରାଜ୍ୟରେ ବି ତାର ବ୍ୟବହାର ହେବ ଆମର ଲୋକମାନଙ୍କ ମଧ୍ୟରେ। କାରଣ ସେ ସବଡର୍ମାଲ ଇମ୍ପ୍ଲାଣ୍ଟ, ତାକୁ ଆମେ ସ୍କିନ୍ ତଳେ ବା ଚର୍ମର ଠିକ୍ ତଳେ ଗୋଟେ ଇମ୍ପ୍ଲାଣ୍ଟ ଦିଆଯିବ, ଗୋଟେ ଛୋଟ କାଠି ଗୋଟେ, ଯେଉଁଥିରେ କି ଔଷଧୀୟ ଗୁଣ ରହିଛି। ସେଇଟା ଥରେ ଦେଲେ ସେଇଟା 3 ବର୍ଷ ପର୍ଯ୍ୟନ୍ତ ତାର ଫଳପ୍ରଦ ରହିବ ସେ। ତେଣୁ 3 ବର୍ଷ ପରେ ତାକୁ ବାହାର କରିବା ପରେ ସାଙ୍ଗେ ସାଙ୍ଗେ ପୁଣି ସେମାନଙ୍କର ଫର୍ଟିଲିଟି ଫେରିଆସିବ ଏବଂ ଏହାର ପାର୍ଶ୍ୱ ପ୍ରତିକ୍ରିୟା ପ୍ରାୟ ନାହିଁ କହିଲେ ଚଳେ। ତେଣୁ ଆକୁ ସମସ୍ତେ ଭଲ ପାଇବେ ନିଶ୍ଚିତ ଭାବେ। ଅନ୍ୟ ଦେଶରେ ଯେହେତୁ ସେମାନେ ଗ୍ରହଣ କରିଛନ୍ତି, ଆମ ଦେଶରେ ମଧ୍ୟ ଆମର ଯେଉଁ ଫାମିଲି ପ୍ଲାନିଂ ବାସ୍କେଟ ଅଫ୍ ଚଏସ୍ ଅଛି ତାକୁ ଆହୁରି ବ୍ୟାପକ କରିବୁ, ବିସ୍ତାର କରିବୁ ଏବଂ ଆମର ଓଡ଼ିଶାବାସୀ ତାର ସୁଫଳ ନିଶ୍ଚିତ ଭାବେ ପାଇବେ।
ସାର୍, ଆଗରୁ ବି ତ ହେଲ୍ଥ କମୋଡିଟି ଏସବୁ ଥିଲା, ଏ ନୂଆ କ'ଣ ଆବଶ୍ୟକତା ପଡ଼ିଲା?
ନାଇଁ, କଥା ହେଉଛି ଏଇଟା ଗୋଟେ ବାସ୍କେଟ ଅଫ୍ ଚଏସ୍। ସମସ୍ତଙ୍କୁ ଆମେ ଆମ ତରଫରୁ ଆମେ କହିବାନି ଯେ ଏଇଟା ଆପଣଙ୍କ ପାଇଁ ଠିକ୍, ନିଅନ୍ତୁ। ସିଏ ନିଜେ ହିଁ ବାଛିବେ, ସେମାନଙ୍କର ସମୟ, ବୟସ କିମ୍ବା ସେମାନେ କ'ଣ ଚାହୁଁଛନ୍ତି ତା ଉପରେ ସେମାନେ ବାଛିବେ। ବାସ୍କେଟ ଅଫ୍ ଚଏସ୍ ତାଙ୍କୁ ଆମେ ଜଣେଇବୁ, କାହାର କ'ଣ ଫଙ୍କସନ୍ କହିବୁ, ତା ଅନୁସାରେ ସେମାନଙ୍କୁ ଯେଉଁଟା ସୁଇଟେବୁଲ୍ ହେବ ସେ କପଲ୍ ସେମାନେ ଚଏସ୍କୁ ସେମାନଙ୍କ ଚଏସ୍ ଅନୁସାରେ ହିଁ ନେବେ।
ଗଞ୍ଜାମ କଟକରେ କାହିଁ ଫାଷ୍ଟ କରାଗଲା?
କଥା ହେଉଛି ଆମର ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପଲିସି। ସେମାନେ କିଛି ଗୋଟେ କମ୍ପୋଜିଟ୍ କ୍ରାଇଟେରିଆକୁ ନେଇକି ଯେଉଁ 10ଟି ରାଜ୍ୟରେ କରିଛନ୍ତି, ତା ଭିତରୁ ଆମର ଗୋଟେ ଓଡ଼ିଶା ରାଜ୍ୟ ଅଛି। ଓଡ଼ିଶା ରାଜ୍ୟରେ ଚାରୋଟି ଜିଲ୍ଲାକୁ ସେମାନେ ଏଇଟା ପାଇଲଟ ବେସିସ୍ରେ ହେଉଛି। ଯଦି ପାଇଲଟ ବେସିସ୍ରେ ଦେଖିବେ ଯେ ଏହାର ରେଜଲ୍ଟ ସକ୍ସେସଫୁଲ୍ ହେଉଛି, ତାହେଲେ gradually it will be extended to all the country, ଆସ୍ତେ ଆସ୍ତେ କରାଯିବ। କିନ୍ତୁ ପ୍ରତି ଜିନିଷରେ ପାଇଲଟ କରାଯାଏ କିଛିଟା ଜିଲ୍ଲାରେ ଏବଂ ସେଥିରେ ଯଦି ଆମକୁ ସୁଫଳ ମିଳେ ତାହେଲେ ତାକୁ ଆମେ ଏକ୍ସଟେନସନ୍ କରୁ। ତେଣୁକରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ ତାକୁ ପାଇଲଟ ହିସାବରେ ଲଞ୍ଚିଂ କରିଛନ୍ତି। ସବୁ ରାଜ୍ୟରେ ବି ହେଇନି, 10ଟି ରାଜ୍ୟରେ ହେଇଛି। ତେଣୁ ତା ଭିତରେ ଆମ ରାଜ୍ୟ ଅଛି, ତେଣୁ ଆମେ ଖୁସି ହେବା ଉଚିତ ଏବଂ ତା ଭିତରେ ଯେଉଁ ଚାରୋଟି ଜିଲ୍ଲା ଅଛି ଆମେ ଇମ୍ପ୍ଲିମେଣ୍ଟ କରିବୁ। ତାର ଫଳାଫଳ କ'ଣ ହେଉଛି ଆମେ ଦେଖିଲା ପରେ ଏକ୍ସଟେନସନ୍ କରିବା କଥା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ଲେଖିଦେଇଛୁ।
ନା
ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ରୋଡ ମ୍ୟାପ୍। ସାଧାରଣତଃ ଆମେ ଯେବେ କିଛି ଗୋଟେ କାମ କରୁଛୁ, ରୋଡ ମ୍ୟାପ୍ ତିଆରି କରୁ, ମାନେ କିଛି ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରୁ ଯେ ତା ଅନୁସାରେ ଆମେ କାମ କରିବା।
ଆଉ କହୁଛି
ଆମେ ଫ୍ୟାମିଲି ପ୍ଲାନିଂ 2020 ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କଲୁ, ତା ଅନୁସାରେ ପ୍ରାୟ ଆମେ ସମସ୍ତ ଆଚିଭମେଣ୍ଟ ହେଇଛି।
ହଁ, ସେ ଯୋଉ କାଲି କାର୍ଡ଼ ଦେଇନଥିଲେ, କାର୍ଡ଼ ଦେଇଥିଲେ, ମୁଁ କଲି
ତାକୁ ବେସ୍ କରିକି ଆମେ ଫାମିଲି ପ୍ଲାନିଂ 2030କୁ ଆମେ ରୋଡ ମ୍ୟାପ୍ ତିଆରି କରିଛୁ, ପ୍ରସ୍ତୁତ କରିଛୁ, ଯେଉଁଥିରେ କି ମୁଖ୍ୟତଃ ରହିଛି ଯେ ଫାମିଲି ପ୍ଲାନିଂ ଅଫ୍ ବାସ୍କେଟ ଅଫ୍ ଚଏସ୍କୁ ଆମେ ବିସ୍ତାର କରିବା, ଯେଉଁଟାକି ଆଜି ଲଞ୍ଚିଂ ହେଲା ଦୁଇଟା ନୂଆ କଣ୍ଟ୍ରାସେପ୍ଟିଭ।
ସେ ସନ୍ଧ୍ୟା ଆସୁଥିଲା, ସେ ଗଲେ ଆଜି ମୁଁ କହିଲି, କହିବା ମୁଁ ରହ ଦେଖିବା, ଆଜି ତ ଖାଇନି।
ସେଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଉଛି ସମସ୍ତଙ୍କୁ ଯେମିତି ସୁବିଧାରେ ଏଇଟା ପହଞ୍ଚି ପାରିବ, ଦ୍ୱିତୀୟ କଥା।
ଲାଗୁଛି କ'ଣ ମିଟିଂ ଫିଟିଂ କରିବେ ବୋଧେ। ଆଜି ଦେଇଦେଇକି
ତୃତୀୟ କଥା ହେଉଛି ପୁରୁଷମାନଙ୍କର ସହଭାଗିତାକୁ ଆମେ କେମିତି ନିଶ୍ଚିତ କରିପାରିବା, ସୁନିଶ୍ଚିତ କରିପାରିବା।
ନାଇଁ, ଆଉ କିଣିବା ପାଇଁ
ପୁରୁଷମାନଙ୍କର ସହଭାଗିତା ଫ୍ୟାମିଲି ପ୍ଲାନିଂରେ ପ୍ରାୟ କମ୍ ରହୁଛି, ତେଣୁ ସେମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରାଇବୁ, ଏ ମେଥଡ଼ର ସୁଫଳ କ'ଣ ଅଛି ଜଣାଇବୁ।
ଜିଣ୍ଟୁ କହୁଛି ତମେ ଆଣିକି ଦବ ନା ଆଉ। କହିଲି ଭାଇ, ମୋର ସେଟା କ'ଣ ଦାୟିତ୍ୱ? ରିପୋର୍ଟର ଦାୟିତ୍ୱ ନା ତା କାର୍ଡ଼ ସିଏ ତାର ବୁଝୁଛି ନା ତମେ ଆମକୁ କହିଲନି।
ତେଣୁକରି ମେଲ୍ମାନଙ୍କର ସହଭାଗିତା ବି ଗୋଟେ ମୁଖ୍ୟ ଜିନିଷ ରହିବ।
ମୁଁ କାହିଁ କହିବି ତମକୁ? ରିପୋର୍ଟର ପଚାରିଲାନି।
ତାପରେ ଏଡୋଲେସେଣ୍ଟ ଗର୍ଲସ, ସେମାନେ ହେଉଛନ୍ତି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଣ୍ଡ ୟୁଥ୍, ସେମାନଙ୍କ ପାଇଁ ପାଖରେ କେମିତି ସୁବିଧାରେ ପହଞ୍ଚି ପାରିବ ତାକୁ ଆମେ ଗୁରୁତ୍ୱ ଦେବୁ।
କଣ କହୁଛୁ ବା ସେ ବାଇଟ୍
ଏବଂ ଯେଉଁଟା ରହିଲା ଆମର ଭଲନେରେବୁଲ୍ ଗ୍ରୁପ୍ କହୁଛୁ, ଧରନ୍ତୁ ପିପୁଲ୍ ୱିଥ୍ ଡିସାବିଲିଟି ହେଲା କିମ୍ବା ଯେଉଁମାନେ ହାର୍ଡ ଟୁ ରିଚ୍ ଏରିଆରେ ରହୁଛନ୍ତି, ଯେଉଁମାନେ ଅର୍ବାନ୍ ସ୍ଲମ୍ରେ ରହୁଛନ୍ତି, ସେମାନଙ୍କ ପାଖରେ ସୁବିଧାରେ କେମିତି ପହଞ୍ଚି ପାରିବ ଆମର ଫ୍ୟାମିଲି ପ୍ଲାନିଂ କମୋଡିଟିସ୍ ଏବଂ ସେମାନେ ସୁବିଧାରେ ତାକୁ ଗ୍ରହଣ କରିପାରିବେ, ସେଇଟା ବି ଗୋଟେ ଆମର ଆ ଭିତରେ ଗୁରୁତ୍ୱ ରହିଛି।